ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଅଭିଯୋଗ। କର୍ମଚାରୀ ଓ ଡାକ୍ତରଙ୍କ ଅବହେଳା ପାଇଁ ରୋଗୀଙ୍କୁ ଏକ୍ସପାୟାରୀ ମେଡିସିନ ଦିଆଯାଉଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏକ୍ସପାୟାରୀ ହେବାର 3 ମାସ ଆଗରୁ ମେଡିସିନ ଫେରିବାର ବ୍ୟବସ୍ଥା ସରକାର କରିଥିଲେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ ସେଥିପ୍ରତି ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି। ଫଳରେ ଲକ୍ଷାଧିକ ଟଙ୍କାର ସରକାରୀ ମେଡିସିନ ଖରାପ ହେଉଛି। ସେହି ଏକ୍ସପାୟାରୀ ମେଡିସିନ ରୋଗୀଙ୍କୁ ଦିଆଯାଉଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେ ଘଟଣାକୁ ହାଲୁକା ଭାବେ ତଦନ୍ତ କରାଯିବ ବୋଲି କହିଛନ୍ତି।
ଏମିତି ଆଣିକି ଇଞ୍ଜେକ୍ସନ୍ ଡାଇରେକ୍ଟ ଆଣିକି ଦେଉଛନ୍ତି। ଆମେ ବି ଏକ୍ସପାୟରି ଡେଟ୍ ଦେଖୁନୁ, ସେ ଆଣିକି ଡାଇରେକ୍ଟ ଦେଇ ଦେଉଛନ୍ତି। ବିଶ୍ୱାସରେ ତ ଆମେ ଆଜ୍ଞା, ସିଏ ଦେଉଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ। ଯଦି ସୁବିଧା ଅସୁବିଧା ଯାହା ହୁଏ, ସେଥିପାଇଁ ସେମାନେ ଦାୟୀ ରହିବେ। ନିଶ୍ଚୟ ଭଲ ଲାଗୁଛି।
ମାସ ଆଗରୁ ସେମାନେ ରିଟର୍ଣ୍ଣ କରିବା କଥା ସେଣ୍ଟ୍ରାଲ ଷ୍ଟୋରକୁ। ସେମାନେ ତ କାଲି ଆଜି ଏକ୍ସପାୟରି କରିବ, ଯଦି ମାସକ ଆଗରୁ ଫେରାଇବେ, ସେମାନେ ପୁଣି କ'ଣ କରିବେ? ତେଣୁ ଯିଏ ଥିଲେ ଏଠି, ତାଙ୍କର ଦାୟିତ୍ୱ ଥିଲା, ସେ ଏଗୁଡ଼ା ସବୁ ଦେଖିକି ସବୁ କରିବାର ଥିଲା। ସେମାନେ କରିନାହାନ୍ତି। ମୁଁ ଇନଭେଷ୍ଟିଗେଟ୍ କଲେ ସିନା ଯାହା କରିବି, ତା ପୂର୍ବରୁ।